Hello guys, welcome to Sudam Jatra vlog. ଆଜି ଛର ହେବାକୁ ଆମେ ଆସି ଯାଇଛୁ ପପୁ ଭାଇ ଦୋକାନକୁ। ଆଜି ମୋର ସବୁ ବାଳ ଆଜି ଲୁଟି ନେବା ପାଇଁ ବସିଛନ୍ତି, କିନ୍ତୁ ମୁଁ ରାଜି ନୁହେଁ। ସେ ନିହାତି ଜବରଦସ୍ତି ମୋତେ ଆଜି ଛର କରିବେ। ଗାଁ ଲୋକ ପୁରା ରାଗିକି ପୁରା ନିଆଁ। ଆଜି ମୋତେ ସବୁ ବାଳ କାଟିବାକୁ ପଡ଼ିବ। ଆଜି ପପୁ ଭାଇ ଆଜି ଛର କରିବ, ଟଙ୍କାଟିଏ ଗୋଟେ ମିଳିବନି। ଅଲରେଡ଼ି ମୁଁ ସଫଲ ଗୋଟେ ଦେଇଦେଇଛି ଆଗୁଆ।
ପଇସା ନେଇଛୁ?
ଏ ଯାହା ବି ହଉ, ଆଜି ସେମିତି ଛର ହେଇକି ଯିବି। ଆଜି ମୋର ମନ ଦୁଃଖ ସବୁ ଆଜି ଚୂଳ କାଟା ହେଇଯିବ। ଆଜି ଏତେ ଦିନ ହେଲା ଥିଲା, ଆଜି ସବୁ କାଟା ହେଇଯିବ। ମୋ ପାଇଁ ଏଠି
କାଲି
ସେଟା ପୁରା ମେଳା ହବ ତ? ନା, ସେଟା ଥାଉ, ଇଏ ପଛ ଖାଲି ତଳେ ଯାଏ କରିକି।
ଉପରଟା ରହିବ ତ?
ସବୁ ଚାରିପଟ ଆଉ ଟିକେ ଘଷା ହେଇଥିଲେ ଭଲ ହେଇଥାନ୍ତା।
ପଇସା ଆଉ ଗୋଟେ ଲୋକ ସେ ମିଳିଲା କି ହାତେ ଚାଲି।
ଯିଏ ଫୋନ କରିଛି, ତା ପାଖରେ ଗୋଟେ ଟୋକନ ଥିଲା, ସେ ଶଳା ରଖିଛି ଟୋକନ ଅଛି, ଭଗବାନ ଜାଣନ୍ତି।
ଏ କି ଛର ହେଇକି ଆଇଛୁ? ବେଲା ବୁଡ଼ିକି ଆଇଛୁ ନାଇଁ ତ ଛର ହେଇକି।
କେଇଠି ବେଲା ବୁଡ଼ିକି? ସେ ତ ଯାହା ଦୋକାନୀ ବାଲା କଲା ନା, ମୁଁ ଛରିକି ଆଇନି ସେ।
ଚୂଳ ତ ରଖିଥିଲୁ ମାନେ ଇଏର ମତେ ଶୁଣୁ, ବାପା ଆସନ୍ତୁ ର, ଆଜି ଗାଳି ଶୁଣିବୁ।
ହଁ, ଆସନ୍ତୁ ବାପା। ଓକେ, ଛର ଦେଇକି ପୁରା ଚୂଳ ଏତେ ଲମ୍ବା ଲମ୍ବା ଥିଲା, ତ ଛୁଟିଆ କରିକି ଆଇନି। ଆଉ କେରକ ଛୁଟିଆ କରିବି କି?
ଛୁଟିଆ କରିକି ସେ ଆଗରୁ କଣ ପାଇଁ ଚୂଳ ଏତେ ବଡ଼ ରଖିଛୁ?
ହୁଁ, କେଇଠି ବଡ଼ ବଡ଼ ସବୁ ତ କାଟି ଦେଇଛି, ଆଉ ଅଛି ନାହିଁ ସେ।
ଆଗ ବେଲା ଉପୁଡ଼ିକି ଆଇଛି।
ସେ ହଉ, ମୋର ହଉ, ମୋର ହଉ।
ମାଡ଼ ଖାବୁ ବାପା।
ଏତେ ଚୂଳ ଛୁଟିଆ କରିକି ଆଇନି, ତାପରେ ବି ଆହୁରି ଚୂଳ ଛୁଟିଆ କରିକି ଆଇନି। ଆଉ କହିଲେ ମୁଁ ଶୁଣିବିନି। ଯେମିତି ଅଛି ସେମିତି ଭଲ ଅଛି। ଏତେ କାଟେ ସେତେ କାଟେ, କେତେ ଶୁଣିବ? ଚୁଟି ଥିଲା ପୁରା ବାରମ୍ବାର କହି କହି ମୋତେ ପାଗଳ କରିଦେଲେ। ଯାଇ ଚୁଟି କାଟି ଆସିଲି। ଏବେ କମ୍ପ୍ଲେନ୍ ଆସିଲା, ପୁରା ଚାରିପଟେ ମୁଁ ପାଖ କାଟିକି ଆସିଛି। ଚୁଟି କାଟା କେମିତି ହେଇଛି ଆପଣମାନେ କମେଣ୍ଟ କରିବେ।